ହେନା ହେ ଉଦ୍ଧବ ପ୍ରିୟ, ଚାକିରି ନିଶାକୁ ଛାଡ଼ି ତୋ କିଣା ଚାକର ହେଲି ଶ୍ରୀହରି, ହେ ଚଞ୍ଚଳାକାନ୍ତ। ତମେ ଚାହିଁଲନି ନେତ୍ର ଖୋଲି, ହେ ଚଞ୍ଚଳାକାନ୍ତ। ଠାରୁ କ୍ଷୟ ପର୍ଯ୍ୟନ୍ତ 34ଟା ପଦ ଆତ୍ମସମର୍ପଣ କରିସାରିବା ପରେ, ନିବେଦନ ରଖିସାରିବା ପରେ ମୋତେ ଅନୁଭବ ହେଲା, ମୋତେ କେହି ଆସି କହୁଛି, ତୋର କିଛି ହବନି, ପୁଣି ମୁଁ ତୋତେ ଲୋକମାନଙ୍କ ପାଖକୁ ଫେରେଇଦେବି, ମୋ ଅନନ୍ତ ଆଶୀର୍ବାଦ ତୋ ପାଖରେ ଅଛି। ହଠାତ୍ ମୁଁ ଡରିଗଲି। ମୁଁ ସେଇଠି ଯୋଉ ହାରିବା ମନୋଭାବ ଆସିଯାଇଥିଲା ଜୀବନ ଯୁଦ୍ଧରେ, ମୁଁ କହିଲି ନା, ମୁଁ ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବି, ମୋ ପ୍ରଭୁ ମୋ ସହିତ ଅଛି। ଏହା ନିଶ୍ଚିତ ସତ୍ୟ, ଏତେ ଦୁର୍ବସ୍ତ। ତେବେ ଯାହା ହୃଦୟ କଥା, ଅନ୍ତର ବ୍ୟଥା ଆପଣମାନଙ୍କ ପାଖରେ ମୁଁ ସମର୍ପଣ କରିଥିବାରୁ ନିଜକୁ କୃତାର୍ଥ ମନେ କରୁଛି ଏବଂ ମଞ୍ଚାସୀନ ମାନ୍ୟଗଣ୍ୟ ସମସ୍ତ ଅତିଥିମାନଙ୍କ ପାଖରେ ମୁଁ ମୋର କୃତଜ୍ଞତା ଆଉଥରେ ଜ୍ଞାପନ କରୁଛି ତଥା ଶ୍ରୀ ଜଗନ୍ନାଥ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଏଇ ଯେଉଁ ସାଧୁ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁ ଉଦ୍ୟମକୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଥରେ ନୁହଁ ବାରମ୍ବାର, ଏବଂ ଏ ମାଟିକି ପ୍ରଣାମ କରୁଛି, ଆରାଧ୍ୟ ଦେବୀ ମା ସୁନାମଣିକି ଆଉ ଥରେ ପ୍ରଣାମ କରୁଛି। ଆପଣମାନଙ୍କ ପାଖରେ, ବିଦ୍ୱାନମାନଙ୍କ ପାଖରେ ଅନନ୍ତ ବାର ପ୍ରଣାମ ରଖି ମୋ ବକ୍ତବ୍ୟ ଶେଷ କରୁଛି। କଳା ଜୟ ହେଉ, ଜଗନ୍ନାଥଙ୍କ ଜୟ ହେଉ, ଏ ସଂସ୍କୃତିର ଜୟ ହେଉ। ଜୟ ଜଗନ୍ନାଥ।
ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି, ଯାହାର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବନ୍ଦିବଣା। ଦୁଃଖ ଏବଂ ପରିତାପ ହୃଦୟର ମାର୍ମିକ କଥାକୁ ଓଡ଼ିଶା କଣ, ବଙ୍ଗ କଣ, ବିହାର କଣ, ଝାଡ଼ଖଣ୍ଡ, ଛତିଶଗଡ଼, ଯେତେ ଓଡ଼ିଶାର ଉତ୍କଳୀୟ କଳା ସଂସ୍କୃତି ବ୍ୟାପକ ହୋଇ ଆର୍ଯ୍ୟଭୂମି ଭାରତବର୍ଷରେ ବ୍ୟାପକ ହେଲାଣି। ସମସ୍ତ କଳାପ୍ରେମୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଗାୟକ ରତ୍ନ ପ୍ରଭାସ ସାହୁଙ୍କର ତାଙ୍କର ଚିକିତ୍ସା ସମୟରେ ଆମର ଚିକିତ୍ସା ବିଜ୍ଞାନ, ଜନତା ନାରାୟଣ ମାନଙ୍କର ଆତ୍ମନିବେଦନ, ତତ୍ସଙ୍ଗେ କଳାପ୍ରେମୀ ମାନଙ୍କର ଅନ୍ତର ଇଚ୍ଛା, ଶୁଭେଚ୍ଛା, ଶୁଭାଶୀର୍ବାଦ ସମବେତ ଭାବରେ ଶ୍ରୀ ଜଗନ୍ନାଥଙ୍କର ଅନନ୍ତଙ୍କର ରତ୍ନ ସିଂହାସନକୁ ନିଶ୍ଚିତ ଭାବରେ ଅଥୟ କରିଛି। ଏହା ସତ୍ୟ, ଧର୍ମ, ନ୍ୟାୟ, ଏ ସଂସ୍କୃତି, ଏ ପରମ୍ପରା ହୁଏତ ଏହି ପ୍ରମାଣ ଦେବା ପାଇଁ ଗାୟକ ରତ୍ନ ପ୍ରଭାସ ସାହୁ ମହୋଦୟକୁ କିଛି ଯନ୍ତ୍ରଣା ପ୍ରଭୁ ଦେଇଛନ୍ତି। ସେ ଯନ୍ତ୍ରଣା ଭିତରେ ଏକ ନୂଆ ମନ୍ତ୍ରଣା ଆସୁଛି, ହୁଏତ ଆମ ମାନଙ୍କର ସେଇ ଆଶାକାଂକ୍ଷା ପ୍ରତିଫଳନ ହେବା ପାଇଁ ଯାଉଛି। ପୁଣି ଥରେ ଅତି ନିକଟରେ ହୁଏତ ସମସ୍ତ ଜନକଲ୍ୟାଣ, ଜଗନ୍ନାଥଙ୍କ କଲ୍ୟାଣରୁ ସେ ରଙ୍ଗମଞ୍ଚ ଉପରକୁ ଆସିବେ, ତାହା ଆଉ ବେଶୀ ସମୟ ନୁହେଁ। ଏବଂ ତାଙ୍କୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ କଳା କଳାକାର ମହାସଂଘ ଯୋଉ ସାଧୁ ଉଦ୍ୟମ ରଖି ଆଜି ନିଜ ତାଙ୍କୁ ଏକ ସଭାକୁ ଡାକି ଏଡ଼େ ବଡ଼ ପ୍ରତିଭାଙ୍କ ପାଖରେ ଏକ ବନ୍ଧୁତ୍ୱ ମିଳନ ଆଜି ହେଇପାରିଛି। ଆଉ ସମ୍ମାନ ବା ତାଙ୍କୁ ଜଣେ କଳାକାରକୁ ସମ୍ମାନ ବା କେତେ ଦବ? ଧନ ଜନ ସମୁଦ୍ର ସବୁ କିଛି ଦେଇଦେଲେ ସରେନା, ସବୁ କଥା କହିଦେଲେ ସରେନା, ସବୁ ଭାଷାରେ ପ୍ରଶଂସା କଲେ ମଧ୍ୟ ହେଇପାରେ ନା, ତା ନଖଟ ହେଇଥାଏ। ତେଣୁ ତାଙ୍କର ଯୋଉ ପ୍ରଦର୍ଶନ ଥିଲା, ସେ ପ୍ରଦର୍ଶନ ସମୟ ପୁଣି ଫେରି ଆସୁ, ଏହି ଆଶୀର୍ବାଦ ଖୁବ୍ ଶୀଘ୍ର ପ୍ରତିଫଳିତ ହଉ।